ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ OBC ମଞ୍ଚ, ଓଡ଼ିଶା। ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ ଏଠି ରେଡ଼କ୍ରସ୍ ଭବନରେ। ଏହାର ଉଦ୍ଦେଶ୍ୟ ହେଲା ଯେ OBC ମାନଙ୍କୁ ବିକାଶ କରିବା ପାଇଁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ସମ୍ବିଧାନରେ ଯେଉଁ 15(4) ଧାରା ଅଛି ଶିକ୍ଷାରେ, 16(4) ଧାରା ଅଛି ଚାକିରିରେ ଏବଂ 243 D6 D6ରେ ଯେଉଁ ଅଛି ପଞ୍ଚାୟତିରାଜ ଏବଂ ସିଭିଲ ବଡ଼ିରେ OBC ମାନଙ୍କୁ ଦେବା କଥା, OBC ମାନଙ୍କର ସମାନୁପାତିକ ନହେଲେ ମଧ୍ୟ 27% ଦେବା କଥା। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ 0% ଦେଇଛନ୍ତି। ଶିକ୍ଷାରେ ଜିରୋ, ଚାକିରିରେ ଜିରୋ, ରାଜନୀତିରେ ଜିରୋ। ଏବଂ ଆପଣମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଯେଉଁ ଚାକିରିରେ 11.25 ପାଉଛନ୍ତି ବୋଲି ଯେଉଁ ଦ୍ୱନ୍ଦ୍ୱ ଅଛି, ସେଇଟା ଭୁଲ। ସେଇଟା SEBC ପାଉଛନ୍ତି। SEBC OBC ଆରକ୍ଷଣ ନୁହେଁ। କାରଣ OBC ପିଲାଟିଏ SEBC ଆରକ୍ଷଣରେ ଚାକିରିଟିଏ ପାଇବାକୁ ହେଲେ ନନ୍ OBC higher caste ଛାତ୍ର ବା ଯୁବକ ସହିତ କମ୍ପିଟିସନ୍ କରୁଛି। ତେଣୁକରି SEBC ଆରକ୍ଷଣ OBC ଆରକ୍ଷଣ ନୁହେଁ। ପୁଣି ସରକାର କହୁଛି ଯେ 50% ଅଧିକ କେବେ ହେଇପାରିବ ନାହିଁ। ଏଇଟା ମଧ୍ୟ ସରକାରର ଭୁଲ ଧାରଣା ଯେ ଯେଉଁ ବର୍ଗର କ୍ୱାଣ୍ଟିଫେବୁଲ୍ ଡାଟା ଦେଇପାରିବ ସରକାର, ସେଟା ହେଇପାରିବ। ଏଇଟା ସୁପ୍ରିମକୋର୍ଟର ଆଦେଶ ଅଛି। କ୍ୱାଣ୍ଟିଫେବୁଲ୍ ଡାଟା ମାନେ ହେଲା ଇନ୍ଏଡିକ୍ୱେଟ୍ ରିପ୍ରେଜେଣ୍ଟେସନ୍, ରିଏଲ୍ ବ୍ୟାକୱାର୍ଡ଼ନେସ୍ ଏବଂ ଏଫିସିଏନ୍ସି। OBC ମାନଙ୍କର ଯଦି OBC ମାନଙ୍କୁ ନେବେ ୟୁନିଟ୍ ହିସାବରେ, ତାହେଲେ 27%ରୁ କମ୍ ଚାକିରିରେ ଆମେ ଅଛୁ, ଆମର ଏଡିକ୍ୱେଟ୍ ରିପ୍ରେଜେଣ୍ଟେସନ୍ ନାହିଁ। OBC ମାନେ ବ୍ୟାକୱାର୍ଡ଼ କାହିଁକି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ NCBC ତାକୁ ସାର୍ଟିଫିକେଟ୍ ଦେଇଛି, ମଣ୍ଡଳ କମିଶନ ସାର୍ଟିଫିକେଟ୍ ଦେଇଛି ବ୍ୟାକୱାର୍ଡ଼। ଏବଂ ତୁମେ ଯଦି 38.75 SC STଙ୍କୁ ଦେଇପାରୁଛ ଚାକିରିରେ ଏବଂ ତୁମର ତାମାନେ ସରକାରୀ କଳ ଚଳାଇବାରେ ଅସୁବିଧା ହେଉନାହିଁ, ତାହେଲେ OBC 52% OBCଙ୍କୁ 27% ଦେଲେ କ'ଣ ସରକାରୀ କଳ ଚଳାଇବାରେ କିଛି ଅସୁବିଧା ହେବ କି ନାହିଁ? ଅତ କ୍ୱାଣ୍ଟିଫେବୁଲ୍ ଡାଟା ସରକାର ଆରାମରେ ପୂରଣ କରିପାରିବେ ଯଦି OBC act କରିକି OBC ମାନଙ୍କୁ ଅନ୍ୟୁନ୍ୟ 27% ସଂରକ୍ଷଣ ଦେବେ। କେହି କିଛି ବାଧା ନାହିଁ। ସେଇ କ୍ୟାପ୍ର କିଛି ମୂଲ୍ୟ ନାହିଁ, ସେଇଟା ଉଠିଯାଇଛି ନିଜେ ସୁପ୍ରିମକୋର୍ଟର ଆଦେଶ।
ଏବେ ଯେଉଁ କହୁଛନ୍ତି ସାର୍ଟିଫିକେଟ୍ ଦୁଇଟା ମିଳୁଛି, କେଉଁ କାହାକୁ ମିଳୁଛି ଦୁଇଟା ଲେଖା?
ଦୁଇଟା ଯାକ ସାର୍ଟିଫିକେଟ୍ OBC ମାନଙ୍କୁ ଛାତ୍ର ଗୋଟେ କି ଯୁବକ ଆପ୍ଲାଏ କଲେ ପାଉଛି, ଗୋଟେ OBC, ଗୋଟେ SEBC। ଏବଂ ସରକାର ଭ୍ରମିତ କରୁଛନ୍ତି ଯେ OBC କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଏବଂ SEBC state government ଚାକିରି ପାଇଁ। ଗୋଟିଏ ବାୟ ବାର୍ଥ ଜଣେ ଯଦି OBC ହେଲା, ସେ ମଲା ପର୍ଯ୍ୟନ୍ତ OBC। ଏ ସାର୍ଟିଫିକେଟ୍ ହଜାରେ ପ୍ରକାର ସାର୍ଟିଫିକେଟ୍ କ'ଣ? ଆମେ ସେଥିପାଇଁ ଚାହୁଁଛୁ ଲାଇଫ୍ ଟାଇମ୍ ସାର୍ଟିଫିକେଟ୍ ଦିଆଯାଉ OBCଙ୍କୁ। ଆମେ ଆପଣଙ୍କୁ ଏସବୁ ଜିନିଷ ଲେଖିକି ମଧ୍ୟ ଦେଇଛୁ ଯେ ଆମେ କାହାରି ବିରୁଦ୍ଧରେ ନାହୁଁ। STଙ୍କ କେତେ ପାଉଛନ୍ତି ତାଙ୍କର ସମାନୁପାତିକ ଆମର କିଛି ବିରୋଧ କରିବାର ନାହିଁ। ST କେତେ ପାଉଛନ୍ତି କିଛି ବିରୋଧ କରିବା ପାଇଁ ନାହିଁ। ଇଭିନ୍ 2% ଏଠି ଜେନେରାଲ କାଷ୍ଟ ଥିବେ କି ନାହିଁ, 10% ଶିକ୍ଷା ଏବଂ ଚାକିରି ନେଉଛନ୍ତି, ଆମ ବିରୋଧ କରିବାର ନାହିଁ। କିନ୍ତୁ ଆମେ 52% OBCଙ୍କୁ ତୁମେ କାହିଁକି ଦେଉନାହ, ଏଇଟା ହିଁ ଆମର ମୂଳ ଦାବି। ଏବଂ ତୁମେ SEBC ଯେଉଁ କରିଛ, ସେ SEBC general caste, ସେମାନେ 10% ଭିତରେ ସେ ଯେଉଁ EWS ତ ସେମାନେ ପାଇଯିବା କଥା। ଯଦି ତାଙ୍କୁ ଏକ୍ସଟ୍ରା ଦେବା ପାଇଁ ଚାହୁଁଛ, ତାର ବି ଆମର ବିରୋଧ କରୁନାହୁଁ। ସେ SEBCଙ୍କୁ ତୁମେ ଯଦି ଗୋଟେ ବର୍ଗ କରିକି ତାଙ୍କୁ ଦିଅ, କିନ୍ତୁ SEBCଙ୍କୁ OBC ସାଙ୍ଗରେ ମିଶାଅ ନାହିଁ। OBC separately should be separately treated. Mandal commission ହିସାବରେ ଯେଉଁ ଜାତିମାନେ 200ଟି ଜାତି ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ଆପଣ ସେପାରେଟଲି ଆକ୍ଟ କରିକି ଅନ୍ୟୁନ୍ୟ 27% ଦିଅନ୍ତୁ ଏବଂ ଜାତି ଜନଗଣନା କରିସାରିଲା ପରେ ଆମେ ଯେତିକି ହେବୁ ଆମକୁ ସେତିକି ଦିଅନ୍ତୁ। ଆମକୁ ଜମା ଅଧିକା ଦରକାର ନାହିଁ। ଆମେ ଅନ୍ୟର କୌଣସି ହକ୍କୁ ଆମେ ଛଡ଼େଇବାର ଆମର ଇଚ୍ଛା ନାହିଁ।
ହାଇକୋର୍ଟ ଅର୍ଡ଼ର ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ବୁଝୁନାହାନ୍ତି।
ନା, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି।
Supreme court.
ସେମାନେ କ୍ୱାଣ୍ଟିଫେବୁଲ୍ ଡାଟା ଦେଉନାହାନ୍ତି।
ଏବେ ଯେଉଁ SEBC ବାଲେ ଡିମାଣ୍ଡ କରିଛନ୍ତି ଆମକୁ OBC ଲିଷ୍ଟରେ ସାମିଲ କରାଯାଉ, ଆପଣ ସେ ଉପରେ କ'ଣ କହୁଛନ୍ତି?
ତା ଉପରେ ଦେଖନ୍ତୁ, ମୁଁ ଏବେ ଦେଖାଉଥିଲି ଆପଣମାନଙ୍କୁ ଯେ ସେମାନେ OBC ଲିଷ୍ଟରେ ତାଙ୍କର ଏନଲିଷ୍ଟ କରିବା ପାଇଁ ଆଗରୁ ବି ଲେଖି ଦେଇଥିଲେ ଖଣ୍ଡାୟତ କାଷ୍ଟକୁ ଏବଂ ଖଣ୍ଡାୟତ କାଷ୍ଟକୁ କଦାଚିତ ହେଇପାରିବେ ନାହିଁ ବୋଲି ରାଜ୍ୟସଭାରେ NCBC ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପଷ୍ଟ କରିଛନ୍ତି ଏମାନେ OBC ହେଇପାରିବେ ନାହିଁ। ଆଶ୍ଚର୍ଯ୍ୟ କଥା, ସେମାନେ ହିଁ ନେଉଛନ୍ତି ସବୁ OBC ଶୂନ, OBC ଶୂନ, ସବୁ କ୍ଷେତ୍ରରେ OBC ଶୂନ।
ଏବେ ଓବିସି ମଞ୍ଚ ଏବଂ ଓବିସି ଲୋକ ଜାଗୃତ ହେବାକୁ ବସିଲେଣି। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣଙ୍କ ଥ୍ରୋରେ ଏଇଟା ସରକାରଙ୍କ ପାଖରେ ପହଞ୍ଚୁ ଯେ ଆମକୁ ସମାନୁପାତିକ ନହେଲେ ମଧ୍ୟ ଶିକ୍ଷା, ଚାକିରି ଏବଂ ରାଜନୀତିରେ 27% ଆରକ୍ଷଣ ଦିଅନ୍ତୁ।